ଓଡ଼ିଆ ଟପ୍ ଆଇରେ ଆପଣଙ୍କୁ ସ୍ୱାଗତ। ପ୍ରତିଦିନ ଏପରି 15ଟି ଖବର ଜାଣିବା ପାଇଁ ମୋ ଏ ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରି ଗୋଟେ ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ନମ୍ବର 1, ଫେସ୍ ମାସ୍କ ଓ ହ୍ୟାଣ୍ଡ ସାନିଟାଇଜେସନକୁ ଅତ୍ୟାବଶ୍ୟକ ସାମଗ୍ରୀ ଘୋଷଣା କଲେ କେନ୍ଦ୍ର ସରକାର। ଅଧିକ ଦରରେ ବିକ୍ରି କଲେ ଦଣ୍ଡିତ ହେବେ ବ୍ୟବସାୟୀ। ନମ୍ବର 2, ପଶ୍ଚିମବଙ୍ଗ ଓ ହିମାଚଳ ପ୍ରଦେଶରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ, ସିନେମା ହଲ୍। ନିର୍ଦ୍ଧାରିତ ସମୟରେ ହେବ ବୋର୍ଡ ପରୀକ୍ଷା। ମେଡିକାଲ କର୍ତ୍ତୃପକ୍ଷଙ୍କୁ ସତର୍କ ରହିବାକୁ ପରାମର୍ଶ। ନମ୍ବର 2, ଲଣ୍ଡନରେ ଜନ୍ମ ହେବା ପରେ କରୋନା ଆକ୍ରାନ୍ତ ହେଲା ନବଜାତ। ନମ୍ବର 3, ସାର୍କକୁ ଏକାଠି କଲା କରୋନା। ମୋଦିଙ୍କ ଭିଡ଼ିଓ କନଫରେନ୍ସ ବୈଠକ ପ୍ରସ୍ତାବରେ ପାକିସ୍ତାନ ରାଜି। ନମ୍ବର 4, କରୋନା ପୀଡ଼ିତଙ୍କ ପାଇଁ ସହାୟତା ରାଶି ଘୋଷଣା କଲେ ସରକାର। ମୃତକଙ୍କୁ ମିଳିବ 4 ଲକ୍ଷ। ନମ୍ବର 5, କରୋନା ମୁକାବିଲା ଲାଗି ବିଏମସି, ବିଡିଏ ଗଠନ କଲେ ସ୍ୱତନ୍ତ୍ର ଟିମ୍। ନିର୍ଦ୍ଦେଶ ପାଳନ ନେଇ ତଦାରଖ କରିବେ। ନମ୍ବର ତେବେ ଗତକାଲି ରାଜ୍ୟ ସରକାର କରୋନା ସଂକ୍ରମଣକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ପରେ କରୋନା ମୁକାବିଲା ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମସି ଏବଂ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ବିଡିଏ ପକ୍ଷରୁ ତିନୋଟି ଟିମ୍ ଗଠନ କରାଯାଇଛି। ଆଉ ଏଥିପାଇଁ ଜଣ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ବିଏମସି କମିଶନର। ରାଜଧାନୀର ସିନେମା ହଲ୍, ସ୍କୁଲ, ଜିମ୍ ବନ୍ଦ ପାଇଁ ଦିଆଯାଇଥିବା ନିର୍ଦ୍ଦେଶ ଠିକ୍ରେ ପାଳନ ହେଉଛି କି ନାହିଁ, ତାହାକୁ ଟିମ୍ ତଦାରଖ କରିବ। ନମ୍ବର 7, ପୁରୀରେ ପ୍ରଥମ କରୋନା ସନ୍ଦିଗ୍ଧ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଇସୋଲେସନ ୱାର୍ଡରେ ବିଦେଶୀ ଶିଶୁ। ନମ୍ବର 8, ବ୍ରହ୍ମପୁରରେ ଏମକେସିଜି ମେଡିକାଲରେ କରୋନା ସନ୍ଦିଗ୍ଧ ଦମ୍ପତି, ପରୀକ୍ଷା ପାଇଁ ସ୍ୱାବ୍ ସଂଗ୍ରହ। ନମ୍ବର 9, ଭାରତରେ ସୁସ୍ଥ ହେଲେ 10 କରୋନା ଭାଇରସ ଆକ୍ରାନ୍ତ। ନମ୍ବର 10, କାନାଡା ପ୍ରଧାନମନ୍ତ୍ରୀଙ୍କ ପତ୍ନୀ, ଅଷ୍ଟ୍ରେଲିଆ ଗୃହମନ୍ତ୍ରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ନମ୍ବର 11, ଓଡ଼ିଆ ଫିଲ୍ମ ଫେୟାର ପୁରସ୍କାର ନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ। ସ୍ଥଗିତ ରହିଲା ଗୁରୁ ପଙ୍କଜ ଉତ୍ସବ। ନମ୍ବର 12, କରୋନା ପାଇଁ ମୁକେଶଙ୍କ କ୍ଷତି ବିଶ୍ୱରେ ପଞ୍ଚମ ସର୍ବାଧିକ। ନମ୍ବର 13, କରୋନା ମୁକାବିଲା ହାତ ନ ଧୋଇଲେ ବିଏମସି ଅଫିସ ମନା। ନମ୍ବର 14, ମହାପ୍ରଭୁଙ୍କୁ କୋଠାବାଡ଼ି ଦାନ କରିବେ ଆସାମ ମହିଳା। ବନ ବିଭାଗରେ ଚାକିରି କରୁଥିଲେ, ଦେଢ଼ ବର୍ଷ ହେଲା ଶ୍ରୀକ୍ଷେତ୍ରରେ ରହୁଛନ୍ତି। ନମ୍ବର 15, ଲିଟର ପିଛା ପେଟ୍ରୋଲ ଓ ଡିଜେଲ ଉପରେ 3 ଟଙ୍କା ଉତ୍ପାଦନ ଶୁଳ୍କ ବଢ଼ାଇଲେ ସରକାର। ତେବେ ଶନିବାର ଦିନ ସରକାର ଲିଟର ପିଛା ପେଟ୍ରୋଲ ଓ ଡିଜେଲ ଉପରେ 3 ଟଙ୍କା ଉତ୍ପାଦ ଶୁଳ୍କ ବୃଦ୍ଧି କରିଛନ୍ତି। ଆନ୍ତର୍ଜାତିକ ବଜାରରେ ହ୍ରାସ ପାଇଥିବା ତୈଳ ଦରକୁ ଆର୍ଥିକ ଫାଇଦା ହାସଲ କରିବା ଲାଗି ସରକାର ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ 2 ଟଙ୍କା ବୃଦ୍ଧି କରାଯାଇ ଲିଟର ପିଛା 8 ଟଙ୍କା ରଖାଯାଇଛି। ସେମିତି ଡିଜେଲ ଉପରେ ଉତ୍ପାଦ ଶୁଳ୍କ 4 ଟଙ୍କା ରଖାଯାଇଥିବା କଥା ଏକ ସରକାରୀ ବିଜ୍ଞପ୍ତିରୁ ପ୍ରକାଶ ପାଇଛି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ବେନିଫିସିଆଲ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଛୋଟିଆ ଚ୍ୟାନେଲକୁ। ତେବେ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।